ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଚାର ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ତଥାପି ତା ଦେହରେ ଆମେ ଜନସାଧାରଣଙ୍କୁ ଭେଟୁଛୁ। ଭୋର 5ଟାରୁ ରାତି 10ଟା, 10:30 ପର୍ଯ୍ୟନ୍ତ ବି ଆମେ ବୁଲିବାକୁ ପଡ଼ୁଛି। ଆଉ ପ୍ରଚାର କାର୍ଯ୍ୟକ୍ରମ, ଲୋକମାନଙ୍କର ଭଲ ସମର୍ଥନ ମିଳୁଛି ଆମକୁ। ଆଉ କାରଣ ଲୋକମାନେ ଅତିଷ୍ଠ ହୋଇସାରିଲେଣି। 24 ବର୍ଷ ରାଜ୍ୟ ସରକାରଙ୍କର ଯେଉଁ ଶାସନ ଚାଲିଛି ଆଉ 10 ବର୍ଷ କେନ୍ଦ୍ରରେ ଯେଉଁ ଶାସନ ଚାଲିଛି, ଲୋକମାନେ ବିରକ୍ତ ହେଇଗଲେଣି ସରକାରଙ୍କ ଉପରେ। ଗୋଟିଏ କଥା, 24 ବର୍ଷରେ ଓଡ଼ିଶାକୁ ଏମାନେ ଦେଇଛନ୍ତି କ'ଣ? ଆପଣମାନେ ଦେଖନ୍ତୁ, ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି ପାରାଦୀପ ପୋର୍ଟ, ନାଲକୋ, RSP, ଗୋଳାବାରୁଦ ଫ୍ୟାକ୍ଟ୍ରି, ଭୁବନେଶ୍ୱର ରେଳଡବା କାରଖାନା, ଭୁବନେଶ୍ୱରରେ ସବୁ ଶିଳ୍ପାଞ୍ଚଳ ଥିଲା, ରସୁଲଗଡ଼ ଶିଳ୍ପାଞ୍ଚଳ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ। ଶିଳ୍ପର ଉନ୍ନତି ଯେଉଁ ପ୍ରକାର ହେଇଥିଲା, ତାଳଚେରରେ ସାର କାରଖାନା, ପାରାଦୀପରେ ସାର କାରଖାନା, ପାରାଦୀପ ପୋର୍ଟ, ଏ ସବୁ ଡେଭଲପ୍ ହେଉଛି କଂଗ୍ରେସ ସମୟରେ। ଏମାନେ କରିଛନ୍ତି 24 ବର୍ଷରେ ଶିଳ୍ପ କ'ଣ କରିଛନ୍ତି? ଗୋଟେ ଛୁଞ୍ଚି ଫ୍ୟାକ୍ଟ୍ରି ବି କରିନାହାନ୍ତି। ଏମାନେ କେବଳ ଓଡ଼ିଶାର ଖଣି ଖାଦନକୁ ଲୁଟିଛନ୍ତି।
ଉତ୍ତର ନିର୍ବାଚନ ମଣ୍ଡଳୀରେ ଏମିତି ନିର୍ଦ୍ଦିଷ୍ଟ କିଛି ମୁଦ୍ଦା ଅଛି ଯାହାକୁ ନେଇ ଆପଣ ନିର୍ବାଚନକୁ ଲଢ଼ିବେ?
ନିଶ୍ଚିତ ଭାବରେ ମୁଦ୍ଦା ଅଛି। 5 ପଞ୍ଚାୟତରୁ ମୁଁ ଆରମ୍ଭ କରୁଛି। 5 ପଞ୍ଚାୟତ କୃଷି ଉପରେ ନିର୍ଭର କରେ। ସେଠି ଗୋଟେ ଶୀତଳ ଭଣ୍ଡାର ନାହିଁ, ଜଳସେଚନର ସୁବିଧା ନାହିଁ, ଦୀପତଳ ଅନ୍ଧାର ଭଳି। ଆପଣ ଦେଖନ୍ତୁ, ଏଠି 5 ପଞ୍ଚାୟତରେ ସମସ୍ତେ ନିର୍ଭର କରନ୍ତି କୃଷି ଉପରେ। ସେଠି କୃଷକମାନଙ୍କ ପାଇଁ କୌଣସି ସୁବିଧା ନାହିଁ, ଶୀତଳ ଭଣ୍ଡାର ନାହିଁ। ଆଉ ସହରାଞ୍ଚଳରେ ଯେଉଁ ହସ୍ପିଟାଲ ସବୁ ଅଛି, IRC ଭିଲେଜରେ ଅଛି, ପଟିଆରେ ଅଛି, ଶିଖରଚଣ୍ଡୀରେ ଅଛି, ବିଭିନ୍ନ ଜାଗାରେ ଅଛି, ସେଠି ବେଡ଼୍ର ବ୍ୟବସ୍ଥା ନାହିଁ। ଗୋଟେ କିଟ୍ ଆମର ପଟିଆ ସାଇଡ଼୍ ଅଞ୍ଚଳରେ ଗୋଟେ ନୂଆ ଷ୍ଟେସନ୍ ହେବାକୁ ଯାଉଥିଲା। ଯେଉଁ ପ୍ରକାର କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଥିଲା, ଆଲୋଚନା କରିଥିଲା, ସେଠି ବଡ଼ ରାଜଧାନୀ, ନ୍ୟୁ ରାଜଧାନୀ ଷ୍ଟେସନ୍ ହେଇଥାନ୍ତା, ତାକୁ ବନ୍ଦ କରିଦିଆଗଲା। ତେଣୁକରି ସେଠି କେମିତି ଗୋଟେ ଭଲ ଷ୍ଟେସନ୍ ହେବ, ସବୁ ଟ୍ରେନ୍ ରହିବ, ସେଇଟା ଗୋଟେ ପାଇଁକି ଅଛି। ଦ୍ୱିତୀୟତଃ ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଖରାପ। ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର୍ ନାହାନ୍ତି। ଆଜି ଓଡ଼ିଆ ସ୍କୁଲରେ ପିଲାମାନେ ପାଠ ପଢ଼ିବାକୁ ଗାର୍ଡ଼ିଆନ୍ ମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, ସେମାନେ ସମସ୍ତେ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି। ଯଦି 5T ବିଦ୍ୟାଳୟ କରୁଛି, ଯଦି ବିଜେଡ଼ି ସରକାର ବିଦ୍ୟାଳୟ ଡେଭଲପ୍ କରୁଛି, ତାହେଲେ ଲୋକମାନେ ସେ ସ୍କୁଲରେ ନ ପଢ଼େଇକି କାହିଁ ଯାଉଛନ୍ତି ପ୍ରାଇଭେଟ୍ ସ୍କୁଲକୁ? ଓଡ଼ିଶାର ଭୁବନେଶ୍ୱରର ବହୁ ନାଗରିକ ଅଛନ୍ତି, ତାଙ୍କ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି। ତାର କାରଣ ସରକାର ଦାୟୀ, ଶିକ୍ଷା କ୍ଷେତ୍ରରେ ବିଫଳତା।
କେଉଁଠି ବିଜେଡ଼ି ବିଜେପି ଭିତରେ ଯେଉଁ ତାଙ୍କର ଭିତରିଆ ମେଣ୍ଟ କୁହାଯାଉଛି, ତା ଭିତରେ କଂଗ୍ରେସ ଫାଇଦା ଉଠେଇବ?
ନିଶ୍ଚିତ ଭାବରେ ଲୋକମାନେ, ଜନସାଧାରଣ ଜାଣିସାରିଲେଣି, ଗୋଟିଏ କଏନ୍ର ଉଭୟ ପାର୍ଶ୍ୱ। ସେମାନେ ମେଣ୍ଟ କରିବାକୁ ଚେଷ୍ଟା କରିଥିଲେ, ଅଘୋଷିତ ମେଣ୍ଟ ବର୍ତ୍ତମାନ କରିଛନ୍ତି। ଅଘୋଷିତ ମେଣ୍ଟ ଆପଣମାନେ ବେଶୀ ଆମଠୁ ଜାଣିଛନ୍ତି, ଆପଣ ସାମ୍ବାଦିକମାନେ, ସାମ୍ବାଦିକ ବନ୍ଧୁ ସବୁ ଜାଣିଛନ୍ତି କିଭଳି ରାଜଧାନୀ ନାଟକ ହେଲା, ଦିଲ୍ଲୀ ପର୍ଯ୍ୟନ୍ତ ଗଲା, ତାପରେ ଅଘୋଷିତ ମେଣ୍ଟ କରାଯାଇଛି। ଅଘୋଷିତ ମେଣ୍ଟ ହେବା ଦ୍ୱାରା ଇଲେକ୍ସନ୍ ପରେ ପରେ ଫେଣ ମିଶିଯିବେ। କଂଗ୍ରେସ ସେଥିପାଇଁ ତାଙ୍କ ବିବାହ କରିଦେଲା, ଲୋକମାନଙ୍କୁ ଜଣେଇଲା ଯେ ବିଜେଡ଼ି ବିଜେପି ଏକ। ତେଣୁକରି ଲୋକମାନେ ଜାଣିସାରିଲେଣି, ବିକଳ୍ପ ହେଉଛି କଂଗ୍ରେସ। ଲୋକମାନେ କଂଗ୍ରେସକୁ ଭୋଟ ଦେବେ, ଏଥିରେ କିଛି ହେଳା ନାହିଁ।
ଆଜ୍ଞା, ନମିନେସନ୍ ଆଜି ଦାଖଲ କଲେ ଦୁଇ ଜଣ ବିଧାୟକ ପ୍ରାର୍ଥୀ ବିଜେଡ଼ିର, ସୁରବାବୁ ଜିତି ନାଚିଲେ।
ସୁରବାବୁ ଆଜ୍ଞା ବୟସ ବୃଦ୍ଧ ଅବସ୍ଥା ହେଲାଣି, ପିଲା ଆଉ ବୃଦ୍ଧ ସମାନ। ସିଏ କ'ଣ ନାଚିଲେ ମିଳିବ? ତାଙ୍କ ନାଚ ଏମିତି ଆମେ ଦେଖିଛୁ। ପିଲା, ମୁଁ କହିଲି ବାଚାଳ ଅବସ୍ଥା, ପିଲା ଆଉ ବୃଦ୍ଧ ହେଉଛନ୍ତି ସମାନ। 80 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ହେଲାଣି। ତେଣୁକରି ସିଏ ଏବେ କାଲି ପାଣ୍ଡିଆନକୁ ଶୋଧୁଥିଲେ, ନବୀନ ପଟ୍ଟନାୟକକୁ ଶୋଧୁଥିଲେ, ଏବେ କହୁଛନ୍ତି 5T school, ଓ ଚମତ୍କାର। କିନ୍ତୁ 5T ସ୍କୁଲରେ ଶିକ୍ଷକ ନାହାନ୍ତି, ସେ ନିଜେ କହୁଥିଲେ। କେତେଟା ମୁହଁ, କେତେ ପ୍ରକାର କଥା କହୁଛନ୍ତି। 2 ମାସ ତଳେ କ'ଣ କହୁଥିଲେ, ଏଇ ମାସ ଭିତରେ ପରିବର୍ତ୍ତନ ହେଇଗଲେ।
କଂଗ୍ରେସ ମଧ୍ୟ ଧୋକା ଦେଉଛି।
କଂଗ୍ରେସ ଧୋକା ଦେଇନି, ତାଙ୍କର ପୁଅର ମୋହ, ପୁଅର ମୋହ ଆଉ ପାୱାର ଲାଳସା ଆଜି ତାଙ୍କୁ ଏଇ ଅବସ୍ଥାରେ ପହଞ୍ଚେଇଛି।
ସେ କହୁଛନ୍ତି ରାଲିରେ ଯିବି, କିନ୍ତୁ ନମିନେସନ୍ ଯୋଉଠି ହବାର ଥିବ କଲେକ୍ଟର ଅଫିସ, ତା ପୂର୍ବରୁ ପଳେଇ ଆସିବି। ଏଇଟା କୋଉ ଭଳିଆ ରାଜନୀତି?
ବେହିଆ ଗଛରେ ଛାଇ ଫଳେ ଯେଉଁ କଥା ନାହିଁ। ମୁଁ ରାଲିରେ ଯିବି, ନୋମିନେସନ୍ ପାଖକୁ ଯିବିନି। ନୋମିନେସନ୍ ପାଖକୁ 15 ଜଣ ଛଡ଼ା ହେବ 100 ମିଟର ଭିତରୁ, ସରକାର ନିୟମ କରିଦେଇଛନ୍ତି। ତାଙ୍କର ବ୍ୟାରିକେଡ଼ କରାଯାଇଛି, ପ୍ରାର୍ଥୀ ସହିତ 15 ଜଣ ଯିବେ। ସେ ଯିବେ ତା ଭିତରୁ କେମିତି? ଆଜି ତାଙ୍କ ପୁଅ ନିଜେ ଯେ MP candidate, ତାଙ୍କୁ ଆଜି ପୋଲିସ ଅଟକେଇଥିଲା, ଛାଡ଼ିଲାନି ସବ୍ କଲେକ୍ଟର ଅଫିସ ଭିତରକୁ। ମୁଁ ନିଜେ ଜଳନ୍ତ ଉଦାହରଣ ଦେଉଛି, ମୁଁ ଦେଖିଛି। ଜିତିଲେ ତୁମେ MP ହେବ, ଏବେ MP ନୁହଁ। ତାଙ୍କୁ ଛାଡ଼ିଲାନି ପୋଲିସ, ଗେଟ୍ ବାହାରେ ରହିଲେ। ଆଉ ଇଏ କ'ଣ ଯିବେ?
ସୁରଭ କହୁଛନ୍ତି ଜିତିଲା ପରେ, ମୋ ପୁଅ ଜିତିଗଲା ପରେ କଂଗ୍ରେସ ସହିତ କଥାବାର୍ତ୍ତା।
କ'ଣ କଥା? ଜିତିଲେ ସେ ବିଜେଡ଼ିର MP ହେବେ ନା କଂଗ୍ରେସର MP ହେବେ?
କହୁଛନ୍ତି ଅଫିସ ମୋତେ ଯୋଉ କାଢ଼ିଛି 6 ବର୍ଷ ପାଇଁ ନିଲମ୍ବିତ କରିଛି।
ସେଇଟା ଦଳର ନିଷ୍ପତ୍ତି, ସେଥିରେ ଆମର କିଛି କହିବାର ନାହିଁ।
କଂଗ୍ରେସ ଭରସା କରିବ ଆପଣଙ୍କୁ?
ନିଶ୍ଚିତ।
ଲୋକେ ଭରସା କରିବେ?
ଲୋକ ଭରସା କରିଛନ୍ତି କଂଗ୍ରେସକୁ। ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆଜି ଯେଉଁ ଟଙ୍କିକିଆ ଚାଉଳ କହୁଛନ୍ତି ଲୋକମାନେ, 2014ରୁ ସେଇଟା ଆରମ୍ଭ, ସୋନିଆ ଗାନ୍ଧୀଙ୍କର ଅବଦାନ। UPA ଗଭର୍ଣ୍ଣମେଣ୍ଟର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଥିଲେ, ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ। 2014ରେ ଖାଉଟି ସୁରକ୍ଷା ଆଇନ ଆରମ୍ଭ ହେଲା, 5 କେଜି ଚାଉଳ। ଏ ଅବଦାନ ହେଉଛି କଂଗ୍ରେସର।
ଇନ୍ଦିରା।